ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲୋ ବାବା, ପୁରା ସୋସିଆଲ ମିଡ଼ିଆରେ ଗୋଟେ ହଇଚଇ ଚଲେଇଲେ। ଆଉ ଇଏ ଭିଡିଓ ଛାଡୁଛି, ସିଏ ଭିଡିଓ ଛାଡୁଛି, ଲୋକ ତାଙ୍କର କମେଣ୍ଟ ଲେଖୁଛନ୍ତି, ଗୋଟେ ଚାଲିଛି ଆଉ।
କାହା କଥା କଣ ଚାଲିଛି କିରେ?
ଏଇ ମହାରଣାର ଝିଅ ମ।
କୋଉ ମହାରଣାର ଝିଅ କହିଲୁ?
ଏଇ ଯୋଉ ନୁହେଁ ନା, ଯୋଉ ଯାତ୍ରା ପେଣ୍ଡାଲରେ ନାଚିବାକୁ ଯାଉନି ନା ମ, ଏଇ ଯୋଉ ଭଦ୍ରକ ତିହିଡି ଯୋଉ ଷ୍ଟେଜ ଉପରକୁ ଯିବ ବୋଲି କହିଥିଲା।
ହଁ।
ଷ୍ଟେଜକୁ ସିଏ କାହିଁକି ଆସିଲାନି, ସେଥିପାଇଁ ଯୋଉ ଯାତ୍ରା ଦର୍ଶକ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଥିଲେ।
ହଁ, ସେ କଥାଟା ମୁଁ ଶୁଣିଥିଲି, କିନ୍ତୁ ତାପରେ ଆଉ ଏତେ ଧ୍ୟାନ ଦେଇନଥିଲି। ଆଚ୍ଛା, ସେ ଯୋଉ ମହାରଣାର ଝିଅ, ସେ କଣ କରୁଛି କି ଯାତ୍ରା ପେଣ୍ଡାଲରେ?
ଲୋ, ସିଏ କଟା କଟା ଡ୍ରେସ ପିନ୍ଧିକି ଷ୍ଟେଜରେ ନାଚେ ଆଉ ଆପଣ ମାନଙ୍କର ପ୍ରିୟ ହଟ୍ ଆଇଟମ ଗାର୍ଲ ବୋଲି ନିଜକୁ କୁହେ।
ବେ, ସିଏ ତମର ପ୍ରିୟ ହେଇଥିବ, ଆମର କାହିଁକି ପ୍ରିୟ ହବ? କଟା କଟା ଡ୍ରେସ ପିନ୍ଧିକି ଷ୍ଟେଜକୁ ଆସୁଛି, ଏଥର କହୁଛି ଆମର ପ୍ରିୟ।
ଯାହାହେଲେ ଯୁବପିଢିଙ୍କର ବେଶୀ ପ୍ରିୟ ଆଉ।
ଏ ଯୁବପିଢିଙ୍କ ମୁହଁରେ ନିଆଁ, ଆମେ ଏଗୁଡାକୁ ଘୋର ବିରୋଧ କରୁଛୁ।
ଆଉ ଟ୍ରେଣ୍ଡ ଯାହା ଚାଲିଛି ନା ଆଉ।
ଟ୍ରେଣ୍ଡ ଚାଲିଛି ନା, ଅଶ୍ଳୀଳ ଅଙ୍ଗଭଙ୍ଗୀ ସହ କଟା ଡ୍ରେସ। ସେ କଟା ଡ୍ରେସ ବିକ୍ରି ହଉଛି ନା ଇଏ ତାକୁ ଆଣିକି କାଟି ଦଉଛନ୍ତି?
ସବୁ ରକମର ଚାଲିଛି, କଟା ବି ବିକ୍ରି ହଉଛି, ଆଉ ସେତିକି କଟା ଯାହା ମନକୁ ନ ଆସିଲା ସିଏ ଆଣିକି ଅଧିକା କାଟି ପକଉଛି। ଜାତିର ପିତା ପରା କହିଥିଲେ, କୁଟି ଖାଅ କାଟି ପିନ୍ଧ। ତମେ ଦେଖୁନ ନା, ଏବେ ଯିଏ ଯେତେ ପାରୁଛି ଯାହାକୁ କୁଟିକି ଖାଇ ଚାଲିଛି, ଆଉ ଯିଏ ଯେତେ ପାରୁଛି ମନ ଅନୁସାରେ କାଟି ଚାଲିଛି।
ତୁମ ମୁହଁକୁ ଟିକେ ଲଜ୍ଜା ନାହିଁ? ଜାତିର ପିତାଙ୍କ କଥାକୁ ଗ୍ରହଣ କରିଛନ୍ତି।
ତମେ ଏଠୁ ଗଲ, ମୁଁ ଦେଖେ କିଏ କଣ ଲେଖିଲା, କିଏ କଣ କହିଲା।
ହଁ, ତୁ ଦେଖିବୁ ଯେ ଏବେ ସୋସିଆଲ ମିଡିଆରେ କଣ ହେଇଛି କି।
ତମେ ରୁହ, ପାଟି କରନି।
କିରେ, ମୁଁ ପରା ପଚାରୁଛି, ସେ ମହାରଣାର ଝିଅ କଣ ହେଇଛି?
ସିଏ କଣ ହେଇଛି? କେନ୍ଦ୍ରାପଡା ବଡ ବସନ୍ତ ହାଇସ୍କୁଲ ପଡିଆରେ ଯାତ୍ରା ହଉଛି।
ଯାତ୍ରା ହଉଛି।
କମିଟି ବାଲା ମହାରଣାର ଝିଅକୁ କଣ୍ଟାକ୍ଟ କରିଥିଲେ ଷ୍ଟେଜକୁ ନେବେ ବୋଲି।
ଆଏ?
ଆଉ ସେଠୁ ମହାରଣାର ଝିଅ ରାଜି ହେଇଥିଲା। ମହାରଣାର ଝିଅ ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ଛାଡି ଦେଇଛି, ହାଏ ହ୍ୟାଲୋ ନମସ୍କାର, ମୁଁ ଆସୁଛି ବଡ ବସନ୍ତ ହାଇସ୍କୁଲ ଯାତ୍ରା ମଞ୍ଚକୁ, ବହୁତ ସଂଖ୍ୟାରେ ଆସନ୍ତୁ, ଗାଇବା ନାଚିବା ଝୁମିବା ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ କରିବା।
ସେଇଠୁ?
ସେଇଠୁ ତ ଲାଗିଛି ନିଆଁ ଆଉ।
ନିଆଁ କାହିଁ ଲାଗିଲା?
ତୁମେ ତ ଜାଣିଛ, ଯାତ୍ରାରେ ପୁରା ବେପାରଟା କରିବା ପାଇଁ କିଏ ଆଇଟମ ଗାର୍ଲ ଆଣୁଛି, କିଏ ସିନେମା ଷ୍ଟାର ଆଣୁଛି, କିଏ ସବୁ କରୁଛନ୍ତି। ବାସ୍, ଏଠିକା କମିଟି ସେମିତି ବେପାରଟା କରିବ ବୋଲି ମହାରଣାର ଝିଅକୁ ଆଣିବ ବୋଲି ଡିକ୍ଲେୟାର କରିଦେଲା।
ହଁ, ମହାରଣାର ଝିଅକୁ ଆଣିବ ବୋଲି ଡିକ୍ଲେୟାର କଲା, ସୋସିଆଲ ମିଡିଆରେ ଛଡାଗଲା, ଭିଡିଓ ହେଲା। ହେଲା କଣ ପୁଣି?
ହେଲା ମାନେ କଣ, ସେଇଠି ତ କଳାକାର ଯୋଉ ତାତିଗଲେ ଆଉ କଣ।
କଣ ତାତିଲେ?
ସିଧା କହିଲେ, ସିଏ ବି ସୋସିଆଲ ମିଡିଆରେ ଛାଡ଼ିଲେ। ସିଧା କହିଲେ, ଯଦି ମହାରଣାର ଝିଅ ନାଚିବ ତାହେଲେ ଆମେ ନାଚିବୁନି, ପୁରା ମଞ୍ଚ ବର୍ଜନ କରିବୁ କଳାକାର।
ଭଲ ତ କରିଛନ୍ତି କିରେ, ଅଶ୍ଳୀଳ ନୃତ୍ୟ ଆଉ ଦ୍ୱିଅର୍ଥବୋଧକ ସଂଳାପ ଏଗୁଡ଼ା ସବୁ କେହି କରିପାରିବେନି ବୋଲି ସରକାର ପରା ଗାଇଡ ଲାଇନ କରିଥିଲା।
ଗାଇଡ ଲାଇନ ସବୁ ଅଛି, ତାକୁ କିଏ କେତେ ମାନୁଛି?
ନ ମାନିଲେ କାର୍ଯ୍ୟାନୁଷ୍ଠାନ ଯଦି ନିଆ ହୁଅନ୍ତା ତାହେଲେ ସବୁ ଠିକ ହେଇଯାନ୍ତା। ଆଚ୍ଛା, ସେ ମହାରଣା ଝିଅ ପୁଣି ଆସିଲା ନା ଆସିଲାନି?
ଆଉ ଆସିବ କେମିତି? ଯାତ୍ରା କଳାକାର ସବୁ ଏକାଠି ହେଇଗଲେ, ଚାଲିଲା କମିଟି ବାଲାଙ୍କ ସାଙ୍ଗରେ ଝଗଡ଼ା। ଫାଇନାଲି କମିଟି ମାନିଲା, ତାକୁ ବନ୍ଦ କଲା।
ଆଉ ସୋସିଆଲ ମିଡିଆରେ ଝଡ଼ କଣ ଉଠିଲା କହୁଛୁ?
ଲୋ, ସେଇଠୁ ପୁରା ମହାରଣାର ଝିଅ ଯାତ୍ରାର ଜଣେ କଳାକାରକୁ ସିଧା ତା ନାଁ ଧରିକି ଶୋଧୁଛି।
କଣ ଶୋଧୁଛି?
କହୁଛି ସିଏ ଯୋଉ ସଂଳାପ କହୁଛି ତା ଦେହରେ ବି ଦି ଅର୍ଥବୋଧକ ଶବ୍ଦ ଅଛି, ତାକୁ ବି ବନ୍ଦ କର।
ହଁ, ତାକୁ ବି ବନ୍ଦ କର, ସେ ଠିକ କହୁଛି ତ।
କିନ୍ତୁ ସେ କଳାକାର କହୁଛି ମୁଁ ସେମିତି କୁହେନି।
କୋଉଠି କହୁଛି ସେ? ସୋସିଆଲ ମିଡିଆରେ?
ହଁ, ସେଇ ସୋସିଆଲ ମିଡିଆ ତ ଗୋଟିଏ ଜାଗା ଅଛି, ଯିଏ ଯାହା ପାରିବ ସେଇଥିରେ କହିବ ଆଉ।
ଆଚ୍ଛା, କଣ ତ ସେ ମହାରଣାର ଝିଅ ନାଁଟା?
ହେ, ତା ନାଁ ଧରିବି ମୋ ବେଳା ଖରାପ ପଡିଲାଣି ନା କଣ?
କଣ ନାଁ ଧଇଲେ?
ଆଉ ସିଏ ଦୟାକୁ ସିଧା କହିଲାଣି ଗୋବରୀ ନଈର କୁମ୍ଭୀର ମୁହଁକୁ ଠେଲିଦବ ବୋଲି। ଆଉ ମତେ ଯଦି ସେମିତି ଠେଲିଦେଲା।
ଲୋ ବାବା, ଇଏ ବିବାଦ ତ ତାହେଲେ ବଢିଲା।
ସେଇଥିପାଇଁ ପରା ଦୟା କହିଲାଣି ଆଇନର ଆଶ୍ରୟ ନବ।
ହଁ, ସେଇ ଆଇନ ବାଟକୁ କଥା ଗଲେ ଯାଇ ସମାଧାନ ହବ ସମସ୍ୟାର। ଗାଇଡ ଲାଇନ ପାଳନ କରନ୍ତୁ ଯାହା କରିଛନ୍ତି ସରକାର।
ଆଉ?
ସେ ଡାନ୍ସର ହଉ କି କଳାକାର, ଅପସଂସ୍କୃତିର ପ୍ରସାରଟାକୁ ବିରୋଧ କରିବା ଦରକାର।
ବୁଢା ଦେଖୁଛି ଖବର, ରଖିଛି ନଜର।
ଓ।